ଆଜି ମା ସରସ୍ୱତୀଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ। ପବିତ୍ର ସରସ୍ୱତୀ ପୂଜା ଅବସରରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ତଥା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଭୁବନେଶ୍ୱର ୟୁନିଟ୍ ୮ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ପବିତ୍ର ଶ୍ରୀପଞ୍ଚମୀ ଏବଂ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ୟୁନିଟ୍ ୮ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ଆଜି ପୂଜା କରୁଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ଆଜି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଇଏ ବର୍ଷର ଆରମ୍ଭ ବୋଲି କୁହାଯାଏ। ପୂଜାର ଆରମ୍ଭ ମା ସରସ୍ୱତୀଙ୍କ ପୂଜାରୁ ହେଇଥାଏ ଏବଂ ଖୁବ୍ ନିଷ୍ଠାର ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଅର୍ଚ୍ଚନା। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହିଛନ୍ତି। ଆଲୋକ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା ପାଇଁ ପିଲାମାନଙ୍କର ପ୍ରସ୍ତୁତି?
ଦେଖନ୍ତୁ, ଶ୍ରୀପଞ୍ଚମୀ ଏବଂ ତା ସହ ସରସ୍ୱତୀ ପୂଜା ଏ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୁରା ଚଳଚଞ୍ଚଳ ହୋଇଛି। ମା ଦେଖି ସରସ୍ୱତୀଙ୍କର ଆବାହନ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ ୮ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ମା ସରସ୍ୱତୀଙ୍କର, ବିଦ୍ୟାଦାତ୍ରୀଙ୍କର ଏବଂ ବୁଦ୍ଧିଦାତ୍ରୀଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୂଜାର୍ଚ୍ଚନା କରାଯାଏ, ମାଙ୍କୁ ଆବାହନ କରାଯାଏ, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ତା ସହିତ ଦେଖିବା ତାହେଲେ ମା ସରସ୍ୱତୀଙ୍କର ଏଠି ସମୂହ ଅର୍ଚ୍ଚନା ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ବୁଦ୍ଧିଦାତ୍ରୀ ରହିଛନ୍ତି, ବିଦ୍ୟାଦାତ୍ରୀ ରହିଛନ୍ତି, ମା ସରସ୍ୱତୀଙ୍କର ଆବାହନ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି ଯେ ବିଦ୍ୟା କିଭଳି ଭାବେ ଛାତ୍ରଛାତ୍ରୀଙ୍କ ଲାଭ କରିବେ। ମା ଶ୍ରୀ ପଞ୍ଚମୀର ରହିଛି ପବିତ୍ର ଦିନ, ତାଙ୍କ ପାଇଁ ଶୁଭ ମଙ୍ଗଳ ହେଉ ଏବଂ ତାଙ୍କର ଭବିଷ୍ୟତରେ ମା ସରସ୍ୱତୀ ବିରାଜମାନ କରନ୍ତୁ, ତାଙ୍କୁ ବିଦ୍ୟା ଦିଅନ୍ତୁ, ଏ ମଧ୍ୟ ସେମାନେ ମନସ୍କାମନା କରୁଛନ୍ତି। ଆମେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ସରସ୍ୱତୀ ପୂଜା ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମୂହ ଅର୍ଚ୍ଚନା କରାଯାଉଛି। ଛାତ୍ରଛାତ୍ରୀମାନେ ଆଣିଥିବା ମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମୂହ ଅର୍ଚ୍ଚନାରେ ସେମାନେ ମାଙ୍କୁ ପୂଜା କରୁଛନ୍ତି। ଏବଂ ଗୋଟେ ଦେଖିବା ଶିକ୍ଷାନୁଷ୍ଠାନ ପୁରା ଚଳଚଞ୍ଚଳ ହୋଇଛି। ମାଙ୍କ ମସ୍ତକରେ ବର୍ତ୍ତମାନ ପୂଜାର୍ଚ୍ଚନା କରିବା ସହିତ ଯେଉଁ ରହିଛନ୍ତି ପୂଜକମାନେ ପୂଜା ମଧ୍ୟ କରୁଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଆନନ୍ଦ ଦେଖାଦେଇଛି, ଖୁସି ଦେଖାଦେଇଛି ଯେ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାର ମାହାତ୍ମ୍ୟ ଏବଂ ସରସ୍ୱତୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କଲେ କିଭଳି ଭାବେ ବିଦ୍ୟା ମିଳିଥାଏ ଏବଂ ବୁଦ୍ଧି ମିଳିଥାଏ, ତାର ମଧ୍ୟ ସେମାନେ ଏଠି ବାର୍ତ୍ତା ଦେଉଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବୈଦିକ ରୀତିନୀତିରେ ମଧ୍ୟ ମା ସରସ୍ୱତୀଙ୍କୁ ଆବାହନ କରୁଛନ୍ତି, ପୂଜା କରୁଛନ୍ତି। କିଭଳି ଦେଖୁଛନ୍ତି ସରସ୍ୱତୀ ପୂଜା? ଏପଟେ ପୂଜାର୍ଚ୍ଚନା ଚାଲିଛି, ସେପଟେ ନାଚ ଗୀତ ସଙ୍ଗୀତ ମଧ୍ୟ କରାଯାଉଛି, ମାଙ୍କୁ ଆବାହନ କରାଯାଉଛି।
ଆଜି ଶ୍ରୀ ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ପୂଜା ଚାଲିଛି। ତ ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ଏହି ଉତ୍ସବଟି ବଡ଼ ଧୁମଧାମରେ ପାଳନ ହୁଏ ପ୍ରତିବର୍ଷ। ତ ମା ସରସ୍ୱତୀଙ୍କ ଆଜି ଯେହେତୁ ବସନ୍ତ ପଞ୍ଚମୀ ଅଛି, ତ ସକାଳୁ ସକାଳୁ ରୀତିନୀତି ଅନୁସାରେ ହୁଏ ସବୁବେଳେ ଅର୍ଚ୍ଚନା କାର୍ଯ୍ୟକ୍ରମ, ଯାହାକି ଏକ ନିଆରା କାର୍ଯ୍ୟକ୍ରମ। ଏଠାରେ ଶିଶୁ ଭାଇ ଭଉଣୀମାନେ
ଖୁସି ଆନନ୍ଦ ଲାଗୁଛି ଯେ ମା ସରସ୍ୱତୀଙ୍କର ଏଇ ପୂଜାର୍ଚ୍ଚନା କରାଯାଉଛି। ଏଠି ସମୂହ ପୂଜାର୍ଚ୍ଚନା କରାଯାଇଛି, ସମୂହ ଅର୍ଚ୍ଚନା କରାଯାଇଛି। ଆଉ କଣ କଣ ସବୁ କଲଣି ପୂଜାର୍ଚ୍ଚନା, ସବୁ କଣ କରିଛ?
ଆମେ ପୂଜା ଅର୍ଚ୍ଚନା କରିସାରିବା ସହ ଆମେ କିଛି ଭୋଜି ମାନେ କେତେ ପିଲାମାନଙ୍କ ପାଇଁ ବହୁତ ବଡ଼ ଧୁମଧାମରେ ପାଳନ ହେଉଛି। ଏମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏଣୁକରି ମୁଁ ଚାହୁଁଛି SSBM ୟୁନିଟ୍ 8 ବହୁତ ଉପରେ ଅଛି। ଏଣୁ
କେତେ ପୂଜା ଆଜି କଲଣି? ଆଉ ସବୁ ସକାଳୁ ସବୁ ଆସୁ ଆସୁ ସବୁ କଣ କଣ କଲଣି ମାଙ୍କ ପାଖରେ?
ମୁଁ ଶ୍ରଦ୍ଧା ସୁମନ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ଆଜି ଆମେ ସକାଳ 6:30 ବେଳୁ ଆସି ମାଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ, ଭୋଗ, ନୈବେଦ୍ୟ, ଫୁଲ, ଦୀପ ଇତ୍ୟାଦି ସମସ୍ତ ଜିନିଷ ଆମେ ନିଜେ ଧରିକି ଆଣି ଆମେ ଏଠି ମାଙ୍କର ନିଜେ ପ୍ରତ୍ୟକ୍ଷ ଭାବରେ ପୂଜା କରିଛୁ। ଏହି ଏକ ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ କି ଆମେ ଛାତ୍ରଛାତ୍ରୀମାନେ, ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ଆମର ମା ସରସ୍ୱତୀଙ୍କର ପୂଜା କରି ତାଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିଥାନ୍ତି। ମୁଁ ମଧ୍ୟ ଆଜି ମାଙ୍କର ଅଶେଷ ଆଶୀର୍ବାଦ ଲାଭ କରିପାରିଛି।
ବିଲକୁଲ, ନିଜେ ପିଲାମାନେ ମୂର୍ତ୍ତି ରଖି ନିଜେ ହିଁ ପୂଜାର୍ଚ୍ଚନା କରିବାର ବି ମଧ୍ୟ ରହିଛି, ପରମ୍ପରା ରହିଛି ଏବଂ ପିଲାମାନେ ମାଙ୍କର ଯେଉଁ ପ୍ରକାର ସ୍ତୁତି କରିଥାନ୍ତି ଏବଂ ମାଙ୍କର ମନ୍ତ୍ରଗୁଡ଼ିକୁ ଉଚ୍ଚାରଣ ନିଜେ କରିଥାନ୍ତି। ତେଣୁ ଇଏ ସୁନ୍ଦର ଚିତ୍ର ବି ଆସୁଛି। ଆଲୋକ ପ୍ରଧାନ ମୋ ସହଯୋଗୀ ସିଧାସଳଖ ଏ ଚିତ୍ର ଆମକୁ ଦେଖାଉଛନ୍ତି।